ତେବେ ଚଳନ୍ତା ଡାଇନିଂ ଟେବୁଲ ଯିଏ ଦେଖିଲା ସିଏ ବୁଲି ବୁଲି ଅନାଇଲା। ଏମିତି ଏକ ଗାଡ଼ି ଯାହାକି କେହି କେବେ ପୂର୍ବରୁ ଦେଖିନଥିବେ। ତେବେ ଏମିତି ଏକ ଚଳନ୍ତା ଡାଇନିଂ ଟେବୁଲର ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛି। ତେବେ ଡାଇନିଂ ଟେବୁଲରେ ତିଆରି ହେଉଛି ଗାଡ଼ି। ହଁ ଦର୍ଶକ ବନ୍ଧୁ, ଶୁଣିକି କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ନା? ଯିଏ ବି ଏହି ଗାଡ଼ିକୁ ଦେଖୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ଏପରିକି ଆନନ୍ଦ ମହିନ୍ଦ୍ରା ଏହି ଗାଡ଼ିର ଏକ ଭିଡ଼ିଓକୁ ତାଙ୍କର ଟ୍ୱିଟର ପେଜ୍ରେ ସେୟାର ମଧ୍ୟ କରିଛନ୍ତି। ଆଉ ଆନନ୍ଦ ମହିନ୍ଦ୍ରା ପୋଷ୍ଟ କରିଥିବା ଭିଡ଼ିଓଟି ଲୋକଙ୍କୁ ବେଶ ପସନ୍ଦ ମଧ୍ୟ ଆସୁଛି। ତେବେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ଚେୟାରମ୍ୟାନ ଆନନ୍ଦ ମହିନ୍ଦ୍ରା ପୋଷ୍ଟ କରିଥିବା ଭିଡ଼ିଓରେ ରହିଥିବା ଗାଡ଼ିଟି ଡାଇନିଂ ଟେବୁଲ ପରି। ସେଥିରେ ଚାରିଜଣ ଯୁବକ ବସିଛନ୍ତି। ଟେବୁଲ ଉପରେ ସଜେଇ ହୋଇ ଖାଇବା ପରସା ଯାଇଛି, କୋଲ୍ଡ ଡ୍ରିଙ୍କ ଥୁଆ ହୋଇଛି। ଆରାମରେ ବସି ଚାରିଜଣ ସାଙ୍ଗ ଏହାର ମଜା ଉଠାଇବା ସହ ରାସ୍ତାରେ ଆଗକୁ ବଢ଼ି ଚାଲୁଛନ୍ତି। ଆଉ ଏଇ ଡାଇନିଂ ଟେବୁଲରେ ଚାରୋଟି ଚକ ମଧ୍ୟ ଲାଗିଛି। ବସିବା ପାଇଁ ଚାରୋଟି ଷ୍ଟୁଲ ମଧ୍ୟ ପଡ଼ିଛି। ଏହି ନିଆରା ଢଙ୍ଗରେ ତିଆରି ହୋଇଥିବା ଗାଡ଼ିକୁ ଯିଏ ଦେଖୁଛି ସେ ପୁଣି ଥରେ ବୁଲି ବୁଲି ଅନାଉଛି।